ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଶା କରୁଛି ଆପଣମାନେ ସବୁ ମସ୍ତ ବିନ୍ଦାସ ଭଲରେ ଥିବେ। ତ ଆଜି ଆମେ ଯାଉଛୁ ଜଟଣୀ ଗଣେଶ ପୂଜାରେ ଅଛି ମୀନା ବଜାର। ମୀନା ବଜାର ବୁଲିବାକୁ ଆମେ ଯାଉଛୁ। ଶୁଭ, ମୁଁ ଆଗରେ ଜ୍ୟୋତିରାଜ ପଳେଇଛନ୍ତି। ଆମେ ଯାଉଛୁ, ଯିବା ଆଉ ବୁଲିବା ଆଉ। ତ ଆମେ ଏବେ ଆସି ପହଞ୍ଚିଯାଇଛୁ କୁଦିଆରି ମୀନା ବଜାର। କୁଦିଆରି ମୀନା ବଜାର ଆସୁ ଆସୁ ହଠାତ୍ ଦେଖା ହେଇଗଲା ବୋଉ। କେମିତି ଲାଗୁଛି ଆସି କୁଦିଆରି ମୀନା ବଜାର?
ବହୁତ ବଢ଼ିଆ ଲାଗୁଛି। ଆମେ ବର୍ତ୍ତମାନ ଟୋରାଟୋରୁ ବସିକି ଆଇଲୁ। ବିଶ୍ୱାସ କରିବେନି, 6 ରାଉଣ୍ଡ କହିକି 12 ରାଉଣ୍ଡରୁ କମ୍ ବସେଇନି। ପୁରା ମାନେ ଭିତର ପୁରା ଏପଟ ସେପଟ ଦୋହଲି ହେଇଛି। ସେଥିପାଇଁ ମୁଣ୍ଡ ଥଣ୍ଡା କରିବାକୁ ଆଇସ୍କ୍ରିମ୍ ଆସିକି ଖାଇଛୁ।
ଜନ୍ମ ତମକୁ?
ମୁଁ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛି, ମୁଁ ଏଇନା କିଛି କହିପାରିବିନି, କିନ୍ତୁ ବହୁତ ମଜା ଲାଗୁଛି।
ହଉ, ଆମେ ଚାଲ ବୁଲିବା ଆଉ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଆମେ ଏବେ ଆସିଥିଲୁ କୁଦିଆରି ମୀନା ବଜାର। କୁଦିଆରି ମୀନା ବଜାରରେ ପଡ଼ିଛି ଓଡ଼ିଶା ଉପରେ ଯାତ୍ରା। ଯିଏ ଦେଖିବେ ଆସି ବୁକିଂ କର।
ଟିକେଟ୍ କି ଦେବ ଭାଇ?
ଟିକେଟ୍ ନିଜେ ନିଜେ ବୁକିଂ କରିକି ଆସ। ତ ଆମେ ଏବେ ଖେଳିବାକୁ ଯାଉଛୁ ବନ୍ଧୁକ ଗୁଳି, ଆସ।
ପ୍ରଥମ ସଟ୍ ଫଲ୍ସ।
ଆରେ ଏ ଘୋଡ଼ା, ଘୋଡ଼ାକୁ ନିଶାନ କର, ବେଲୁନକୁ ନିଶାନ କର।
ଗୋଟେ ବି ଫୁଟିନି ଏପର୍ଯ୍ୟନ୍ତ।
ଲାଷ୍ଟଟା ମତେ ଦବୁ।
ହୋଲ, ମୁଁ ଗୋଟେ ମାରୁଛି। ଏ ମୁଁ ଗୋଟେ ମାରୁଛି, ମୁଁ ଗୋଟେ ମାରୁଛି। ଆଉ କେତେଟା ଆସିବ? ଜ୍ୟୋତିର ଦେଖିବା।
ଭାଇ, କିଛି ଫାଇଦା ନାହିଁ, ଅଯଥା ଖେଳିକି।
ନା, ଏଇଟା ଟିକେ ବଡ଼ ଅଛି ମତେ ଲାଗୁଛି। ଏବେ ଆମେ ଯାତ୍ରା ଷ୍ଟେଜକୁ ପଶିଲୁ।
ଯଦି ଟିକେଟ ନେବାର ଅଛି
ଯାତ୍ରା ପେଣ୍ଡାଲ ଦେଖିବାକୁ, ଯାତ୍ରା ପେଣ୍ଡାଲ।
ଯଦି ଟିକେଟରେ ବସିବାର ଅଛି ତାହେଲେ 7ଟା ବେଳୁ ଆସିକି ଚେୟାରରେ ବସ। ରାତି 12ଟାକୁ ଯାତ୍ରା ଷ୍ଟାର୍ଟ। ଆସ, ଲାଇନ୍ ହେଇକି ବସି ପଡ଼ ଗୋଟେ।
ଆମେ ଏବେଠୁ ଜଗିଦବା।
ପାର୍ବତୀ ଗଣନାଟ୍ୟ।
ଯଦି ମୀନା ବଜାର ବୁଲିବାକୁ ଆସୁଛନ୍ତି, କୁଦିଆରି ମୀନା ବଜାର ହିଁ ଆସନ୍ତୁ, ଆଉ କୋଉ ମୀନା ବଜାର ଯାଆନ୍ତୁ।
ତ ଏବେ କଟଲେଟ୍ ଖାଇବେ। ଦବୁଟି, ଏ ଦବୁଟି ଚାରି ଜଣଙ୍କୁ। ଆଗ କଣ ଖାଇଦେଲି ଏକା?
ଏଇଥର ଗୋଟେ।
ନେ ନେ ନେ, ଦ। ମଥୁରା ନେ, ମଥୁରା।
ମଥୁରା, ମଥୁରା।
ମଥୁରା ଦେଇଦିଅ, ମଥୁରା। ଧରନୁ ଗୋଟେ।
ଜ୍ୟୋତି, ଟିକେ ବୁଲେଇ ଦିଅ।
ତ ଆମର ବର୍ତ୍ତମାନ ପାଇଁ ମୀନା ବଜାର ବୁଲାବୁଲି ଶେଷ ହେଇଛି। ଆଗକୁ କ'ଣ ହେଉଛି ଦେଖିବା। ତ ଆଜିର ଆମର ଗଣେଶ ପୂଜା ବୁଲାବୁଲି ସରିଯାଇଛି। ମୀନା ବଜାର ବି ଆପଣମାନଙ୍କୁ ଦେଖାଇ ଦେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।